ତାଳଚେର ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ପକ୍ଷରୁ ତାଳଚେରରେ ପ୍ରଖଣ୍ଡ ସୌର ସଞ୍ଚଳନ ହୋଇଯାଇଛି। ଅନୁଗୁଳ ଢେଙ୍କାନାଳର ବହୁ ସଦସ୍ୟଙ୍କ ଦ୍ୱାରା ପ୍ରଥମେ ହନୁମାନ ମନ୍ଦିରଠାରୁ ପଦଯାତ୍ରା କରାଯାଇଥିଲା। ପରେ ଏକ ମୋଟରସାଇକେଲ ରାଲି କରିବା ପରେ ପଶ୍ଚିମେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ତେବେ ଏହି କାର୍ଯ୍ୟକ୍ରମରେ ସଂଘର ବରିଷ୍ଠ ନେତୃତ୍ୱମାନେ ସଂଘ ଗଠନ କରିବା ଓ ତାର ଉଦ୍ଦେଶ୍ୟ ଉପରେ ଆଲୋଚନା କରିଥିଲେ। ସନାତନ ଧର୍ମର ସୁରକ୍ଷା କିପରି ହୋଇପାରିବ ଏବଂ ଗୋହତ୍ୟା ଓ ଗୋଚାଲାଣ ଉପରେ ରୋକ ଲଗାଇବାକୁ ନେତୃତ୍ୱମାନେ ଆହ୍ୱାନ ଦେଇଛନ୍ତି।
ପ୍ରଥମ ଥର ପାଇଁ ତାଳଚେରରେ ବଜରଙ୍ଗ ଦଳ ତରଫରୁ ଆଜିର ଏ ସୌର ସଞ୍ଚଳନ କାର୍ଯ୍ୟକ୍ରମ ଆଜି ହୋଇଥିଲା। ସେହି କାର୍ଯ୍ୟକ୍ରମରେ ଆମର ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳର ଅନୁଗୁଳ, ଢେଙ୍କାନାଳର ବହୁ ସଦସ୍ୟମାନେ ଏଠି ଉପସ୍ଥିତ ଥିଲେ। ଆଜିର ଏ ସୌର ସଞ୍ଚଳନ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବାରେ ତାଙ୍କର ପ୍ରମୁଖ ଭୂମିକା ଥିଲା। ଏହି କାର୍ଯ୍ୟକ୍ରମ କରିବାର ମୂଳ ଉଦ୍ଦେଶ୍ୟ ହେଲା ଆମର ତାଳଚେର ଅନୁଗୁଳରେ ଯେଉଁ ହିନ୍ଦୁ ଭାଇମାନେ ଅଛନ୍ତି, ସେମାନଙ୍କୁ ସଂଗଠିତ କରିବା, ଆମର ଗୋମାତାଙ୍କୁ କିପରି ସୁରକ୍ଷା ଦିଆଯାଇପାରିବ ତା ଉପରେ ଚର୍ଚ୍ଚା ହେଲା ଏବଂ ଆମର ଦୁଃଖୀ ରଙ୍କି ଲୋକମାନଙ୍କୁ ସହଯୋଗ କେମିତି ସାହାଯ୍ୟ କରାଯିବ ସେସବୁ ଉପରେ ଚର୍ଚ୍ଚା ହେଲା। ଆଜିର ଏ କାର୍ଯ୍ୟକ୍ରମରେ ଆମର ବିଶ୍ୱ ହିନ୍ଦୁ ପରିଷଦ ଅନୁଗୁଳର ଆମର ଅସିତ ଭାଇ ଉପସ୍ଥିତ ଅଛନ୍ତି। ସେ ତାଙ୍କର ମଧ୍ୟ ବହୁତ ସହଯୋଗ ଏଠି ପାଇଲା ପରେ ପିଲାଙ୍କ ମାନଙ୍କ ମଧ୍ୟରେ ଉତ୍ସାହିତ ହେଲା, ଯାହାକି ଆଜିର କାର୍ଯ୍ୟକ୍ରମ ସୁଫଳ ହେଲା।
ଦେଖନ୍ତୁ, ବଜରଙ୍ଗ ଦଳ ଯେଉଁ ବିଶ୍ୱ ହିନ୍ଦୁ ପରିଷଦ ହିନ୍ଦୁ ଯୁବା ସଂଗଠନ ଅଛି, ବଜରଙ୍ଗ ଦଳ ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ନେଇକି ଆରମ୍ଭ ହୋଇଥିଲା, ତାର ଲକ୍ଷ୍ୟର ପୂରଣ ଦିଗରେ ଯେଉଁ କାର୍ଯ୍ୟ କରିଛି ଆଉ ବିଧର୍ମୀମାନଙ୍କୁ ଯେଉଁ ଚେତେଇ ଦେବା ପାଇଁ ଯେଉଁ ସଂଗଠନ ସ୍ଥାପନ ହେଇଛି, ଏ ଯେଉଁ ସଂଗଠନ ଅଛି ଆମର 1984 ମସିହାରେ ଆରମ୍ଭ ହୋଇ ଆଜି ପର୍ଯ୍ୟନ୍ତ ନିରନ୍ତର ଭାବରେ ତାର କାର୍ଯ୍ୟ କରିଚାଲିଅଛି। ତ କଥା ହେଉଛି କ'ଣ ଯେ ଆଜି ଯେଉଁ କାର୍ଯ୍ୟକ୍ରମ ଆମେ ଯେଉଁ କଲୁ, ସ୍ୱର ସଞ୍ଚଳନ କାର୍ଯ୍ୟକ୍ରମ କଲୁ, ଏଇ ସ୍ୱର ସଞ୍ଚଳନ କାର୍ଯ୍ୟକ୍ରମ କରିବାର ମୂଳ ଉଦ୍ଦେଶ୍ୟ ଥିଲା ଯେ ବିଧର୍ମୀମାନେ ଯେଉଁ ଅଛନ୍ତି, ସେମାନେ ଯେଉଁ ଭାବିଛନ୍ତି କି ହିନ୍ଦୁମାନେ ସୁପ୍ତ ଅଛନ୍ତି, ଶୋଇ ରହିଛନ୍ତି ଏବଂ ସେମାନେ କିଛି କରିପାରିବେନି, ସେମାନଙ୍କୁ ଜାଣି ରଖିବା ଉଚିତ ଯେ 1992 ମସିହା ଡିସେମ୍ବର 6 ତାରିଖ ଦିନ ଯେମିତି ଆଖି ପିଛୁଳା କରେ ବଜରଙ୍ଗ ଦଳ ଲକ୍ଷାଧିକ କରସେବକ ଯାଇ ବାବି ଢାଞ୍ଚାକୁ ସମୂଳ ନିପାତ କରିଥିଲେ, ସେଇଭଳି ଭାବରେ ଆଜି ଆମେ ତାକୁ ଚେତେଇ ଦେବାକୁ ଚେଷ୍ଟା କରିଛୁ, ଚେତେଇ ଦେବାକୁ ଯୋଜନା କରିଛୁ ଯେ ବିଧର୍ମୀମାନେ ଆଜି ଜାଣି ରଖିବା ଉଚିତ ଯେ ବଜରଙ୍ଗ ଦଳ ଏଠି ଆରମ୍ଭ ହୋଇସାରିଛି।
ଅନୁଗୁଳରୁ ଦିଲୀପ ନାୟକଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।